କେନ୍ଦ୍ରର ପରାମର୍ଶ ମାନିଲେ କ୍ଷତି ସହିବ ରାଜ୍ୟ। ଅନ୍ୟ ରାଜ୍ୟ ତୁଳନାରେ ତୈଳ ଉପରେ ଭାଟ୍ ଆଦାୟ ଓଡ଼ିଶାରେ କମ୍। ଏଭଳି ଯୁକ୍ତି କରି ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ହ୍ରାସ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପରାମର୍ଶକୁ ରୋକଠୋକ ମନା କରିଦେଇଛନ୍ତି ରାଜ୍ୟ ସରକାର। ଅର୍ଥମନ୍ତ୍ରୀ କହିଛନ୍ତି, ତୈଳ ଉପରେ ଲିଟର ପିଛା 2 ଟଙ୍କା ଉତ୍ପାଦ ଶୁଳ୍କ କମାଇବା ଦ୍ୱାରା ରାଜ୍ୟ ସରକାରଙ୍କୁ 84 ପଇସା ଅଧିକ ଦେବାକୁ ପଡୁଛି। ଏହାବାଦ ରାଜ୍ୟ ସରକାରଙ୍କୁ ଏ ବାବଦରେ 52 ପଇସା କ୍ଷତି ସହିବାକୁ ପଡୁଛି। ତେଣୁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ 2 ଟଙ୍କା କମାଇବା ଯୋଗୁଁ ରାଜ୍ୟ ସରକାର 1 ଟଙ୍କା 36 ପଇସା କ୍ଷତି ସହୁଥିବା ବେଳେ କେନ୍ଦ୍ର ଦେଉଛି ମାତ୍ର 1 ଟଙ୍କା 16 ପଇସା। ତେଣୁ ଆଗକୁ ଭାଟ୍ ହ୍ରାସ କରି ରାଜ୍ୟ ସରକାର ଆଉ ଅଧିକ ଆର୍ଥିକ କ୍ଷତି ସହିବାକୁ ଚାହୁଁନାହାନ୍ତି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ଯେଉଁଭଳି ଭାବରେ ଆଜିର ପ୍ରଧାନମନ୍ତ୍ରୀ ଅତୀତର ମୁଖ୍ୟମନ୍ତ୍ରୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ବହୁତ କଡ଼ା କଟୁକ୍ତି କରିଥିଲେ ସେତେବେଳର ସରକାରଙ୍କୁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ଦର ବଢ଼ିକି ରହିଥିଲା। ତ ଏଇ ସବୁ କଥାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଗୁଡ଼ିକ ଉପରେ ଆଙ୍ଗୁଠି ଦେଖାଇବା ପୂର୍ବରୁ କେନ୍ଦ୍ର ସରକାର ଏଥିରେ ତାଙ୍କର କେତେ ସହଯୋଗ ରଖିଛନ୍ତି ତାହା ଚିନ୍ତା କରିବା ଉଚିତ।
ପେଟ୍ରୋଲ ଡିଜେଲ ଉପରୁ ଭାଟ୍ ହ୍ରାସ ପ୍ରସ୍ତାବରେ ରାଜ୍ୟ ସରକାରଙ୍କ ଏହି ଅରାଜିକୁ ବିଜେପି ସମାଲୋଚନା କରିଛି। ଦଳର ମୁଖପାତ୍ର କହିଛନ୍ତି, ତୈଳ ଦର ବୃଦ୍ଧି ଯୋଗୁଁ ଲୋକଙ୍କ ଉପରେ ପଡୁଥିବା ଚାପକୁ କମାଇବା ପାଇଁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କଲେ। ଏବେ ନିଜ ପାଳି ପଡ଼ିବା ବେଳକୁ ରାଜ୍ୟ ସରକାର କରଛଡ଼ା ଦେଉଛନ୍ତି ବୋଲି ରାଜ୍ୟ ପଦ୍ମ କ୍ୟାମ୍ପ କହିଛି।
ଯେତେବେଳେ ଦରଦାମ ବଢ଼ିଲା, କେନ୍ଦ୍ର ସଦୟ ହେଲା, ସିଏ ତାର ଇଏରୁ, ତାର ଟିକସ ବ୍ୟବସ୍ଥାରୁ, ତାର ଏକ୍ସାଇଜ୍ ଡ୍ୟୁଟିରୁ ସିଏ ସେଥିରେ ଛାଡ଼ କଲା ଏବଂ ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବେ କରନ୍ତୁ, ଏଇଟା ସମସ୍ତେ ଚାହୁଁଥିଲେ। ଏବଂ କେବଳ ଓଡ଼ିଶା ନୁହଁ, ଦେଶର ଅନ୍ୟ ରାଜ୍ୟମାନେ ମଧ୍ୟ ଛାଡ଼ କରିଛନ୍ତି। ତେଣୁକରି ଆମେ ପୁନଃ ଦାବି କରୁଛୁ ଯେ ଓଡ଼ିଶା ସରକାର ମଧ୍ୟ ଛାଡ଼ କରିବା ଦରକାର ଓଡ଼ିଶାର ଉପଭୋକ୍ତାମାନଙ୍କର ହିତରେ।
କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରେ ଉତ୍ପାଦ ଶୁଳ୍କକୁ ଲିଟର ପିଛା 2 ଟଙ୍କା କମାଇବା ପରେ ଏହା ଉପରେ ଭାଟ୍ ପରିମାଣ ହ୍ରାସ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସୁଧାଂଶୁ ଦାସ, MBC news.